ଶିଖିବା ପାଇଁ ନିଜ ଦଳକୁ ପରାମର୍ଶ ଦେଲେ ପାକ୍ କ୍ରିକେଟର। ଯାହା ଦର୍ଶକ ବନ୍ଧୁ, ଭାରତର ଐତିହାସିକ ବିଜୟ ପରେ ଶୁଭେଚ୍ଛା ଦେଲେ ଶତ୍ରୁ ଦେଶ ପାକିସ୍ତାନ। ସେଠାକାର କିମ୍ବଦନ୍ତୀ ପୂର୍ବତନ କ୍ରିକେଟରମାନେ ଟିମ୍ ଇଣ୍ଡିଆକୁ ପ୍ରଶଂସା କରିବା ସହ ନିଜ ଦେଶର ଦଳକୁ ଶିଖିବାକୁ ପରାମର୍ଶ ଦେଇଛନ୍ତି। ରବିବାର ଦିନ ରାତିରେ ଭାରତ ମହିଳା କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି 52 ବର୍ଷର ମହିଳା କ୍ରିକେଟ ବିଶ୍ୱକପ୍ ଇତିହାସରେ ଯାହା ହୋଇନଥିଲା ତାହା କରି ଦେଖାଇଥିଲା। ବ୍ୟାଟିଂ ପରେ ଦକ୍ଷିଣ ଆଫ୍ରିକାକୁ 299 ରନ୍ର ଲକ୍ଷ୍ୟ ଦେଇଥିଲା। ହେଲେ 45.3 ଓଭରରେ 246 ରନ୍ କରି ଅଲଆଉଟ୍ ହୋଇଯାଇଥିଲା ଦକ୍ଷିଣ ଆଫ୍ରିକା। ଭାରତୀୟ ମହିଳା ଦଳ ରୋମାଞ୍ଚକର ଭାବେ ପ୍ରଥମ ଥର ଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକାକୁ 52 ରନରେ ହରାଇ ବିଶ୍ୱକପ୍ ହାତେଇ ନେଇଥିଲା। ଏହି ଐତିହାସିକ ସଫଳତା ପରେ ଏବେ ଭାରତୀୟ ଟିମ୍ ପାଖକୁ ଅଭିନନ୍ଦନ ସୁଅ ଛୁଟିଛି। ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ା ଜଗତର ପ୍ରସିଦ୍ଧ ବ୍ୟକ୍ତିମାନେ ସମସ୍ତେ ମହିଳା କ୍ରିକେଟ ଦଳକୁ ପ୍ରଶଂସା କରିବାରେ ଲାଗି ପଡ଼ିଛନ୍ତି। ଏହି ଧାରାରେ ଏବେ ସାମିଲ ହୋଇଛନ୍ତି ଶତ୍ରୁ ଦେଶ ପାକିସ୍ତାନ। ସେଠାକାର କିମ୍ବଦନ୍ତୀ ପୂର୍ବତନ କ୍ରିକେଟରମାନେ ଟିମ୍ ଇଣ୍ଡିଆକୁ ପ୍ରଶଂସା କରିବା ସହ ନିଜ ଦେଶର ଦଳକୁ ଶିଖିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବତନ ପାକିସ୍ତାନ ଅଧିନାୟକ ୱାସିମ ଆକ୍ରମ ଭାରତୀୟ ମହିଳା ଦଳକୁ ଅଭିନନ୍ଦନ ଜଣାଇବା ସହ କହିଛନ୍ତି, ସେମାନେ ଖେଳରେ ସମ୍ପୂର୍ଣ୍ଣ ଭାବରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ବ୍ୟାଟିଂ ହେଉ କିମ୍ବା ବୋଲିଂ ହେଉ କିମ୍ବା ଫିଲ୍ଡିଂ ହେଉ, ସେମାନେ ତିନୋଟି କ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଟିମ୍ ଇଣ୍ଡିଆ ବନାମ ବିଶ୍ୱର ଅନ୍ୟ ଦଳଗୁଡ଼ିକ ଥିଲା। ସେହିପରି ଭାରତକୁ ଶୋଏବ ଅଖ୍ତର ମଧ୍ୟ ଅଭିନନ୍ଦନ ଜଣାଇଥିଲେ। ବିଶ୍ୱର ଦ୍ରୁତତମ ବୋଲର ଶୋଏବ ଅଖ୍ତର କହିଛନ୍ତି ଯେ, ମୁଁ ଭାବୁଛି ଭାରତର ବିଜୟରେ କୌଣସି ସଂଯୋଗ ନୁହେଁ। ସେମାନଙ୍କର କ୍ରିକେଟ ବ୍ୟବସ୍ଥାକୁ ଦେଖନ୍ତୁ, ସେମାନେ ଏମିତି ସହଜରେ ସଫଳ ହୋଇନାହାନ୍ତି। ଏହା ସେମାନଙ୍କର ବର୍ତ୍ତମାନ ପରିସ୍ଥିତିକୁ ପ୍ରତିଫଳିତ କରୁଛି। ଭାରତକୁ ଅଭିନନ୍ଦନ, ତୁମେ ବହୁତ ଭଲ ଖେଳିଲ। ସେମାନଙ୍କର ପରିବର୍ତ୍ତନ ଦେଖନ୍ତୁ, ସେମାନଙ୍କର ଅଧିନାୟକ ଉଦ୍ଦେଶ୍ୟ ଦେଖନ୍ତୁ ଆଉ ସେମାନଙ୍କର ଖେଳ ଶୈଳୀକୁ ଦେଖନ୍ତୁ। ଏମିତି କହିଥିଲେ ଶୋଏବ ଅଖ୍ତର। ସେ ଆହୁରି ମଧ୍ୟ କହିଥିଲେ ଯେ ଏହି ସମୟ ଥିଲା ଯେତେବେଳେ ପାକିସ୍ତାନ ଏପରି ଖେଳୁଥିଲା, କିନ୍ତୁ ଏବେ ଭାରତ ଖେଳୁଛି। ବେଳେବେଳେ ଏଭଳି ସମୟ ଆସେ, ଯେଉଁ ଦେଶଗୁଡ଼ିକ ତଳକୁ ଖସନ୍ତି ସେମାନେ ହିଁ ଉପରକୁ ଉଠନ୍ତି। କିନ୍ତୁ ଏପରି ନ ହେଉ ଯେ ଯେମିତି ୱେଷ୍ଟଇଣ୍ଡିଜ୍ ଶେଷ ହୋଇଗଲା, ଯେମିତି ପାକିସ୍ତାନ କ୍ରିକେଟ ମଧ୍ୟ ଶେଷ ହୋଇଯାଉଛି। ଆମ ସହିତ ହକି ଏବଂ ସ୍କ୍ରାମରେ ଏଭଳି ଘଟି ସାରିଛି। କ୍ରିକେଟ ମଧ୍ୟ ଆମ ସହ ଏଭଳି ନ ହେଉ। ଆମେ ଏହା ବିଷୟରେ ଚିନ୍ତା କରିବା ଏବଂ ଭାରତଠାରୁ ଶିଖିବା ଆବଶ୍ୟକ। ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ସେମାନେ ବହୁତ ଭଲ ଖେଳିଛନ୍ତି। ପାକିସ୍ତାନର ପୂର୍ବତନ କ୍ରିକେଟର ରମିଜ ରାଜା କହିଛନ୍ତି ଯେ ଏହି ଦିନଟି ଭାରତର ଥିଲା ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଭାରତର। ଆମକୁ ସେମାନଙ୍କଠାରୁ ଶିଖିବାକୁ ପଡ଼ିବ। ଏହା ଏକ ଲମ୍ବା ପ୍ରକ୍ରିୟା, କିନ୍ତୁ ଏହା କରାଯାଇପାରିବ, କାରଣ ପାକିସ୍ତାନ ଦକ୍ଷତା ଦୃଷ୍ଟିରୁ ବହୁତ ପଛରେ ନାହିଁ, କିନ୍ତୁ ଖେଳର କାର୍ଯ୍ୟାନୁଷ୍ଠାନ ଏବଂ ବୁଝାମଣା ଠାରୁ ଭାରତରୁ ଶିଖିବାକୁ ପଡ଼ିବ। ଏମିତି କହିଛନ୍ତି ଭାରତର ବହୁତ କିଛି ପ୍ରତିଷ୍ଠିତ କ୍ରିକେଟର। ଯେଉଁ ଦର୍ଶକ ବନ୍ଧୁ, ମହିଳା ବିଶ୍ୱକପ୍ ଚାମ୍ପିୟନ ହେବା ପରେ ପାକିସ୍ତାନ ଶତ୍ରୁ ଦେଶ, ତାଙ୍କ କ୍ରିକେଟର, କିମ୍ବଦନ୍ତୀ କ୍ରିକେଟରମାନେ ଭାରତକୁ ବହୁତ ଶୁଭେଚ୍ଛା ଦେଇଛନ୍ତି ଆଉ ତାଙ୍କ ଦେଶର କ୍ରିକେଟରମାନଙ୍କୁ କିଛି ପରାମର୍ଶ ଦେଇଛନ୍ତି ଯେ ଭାରତଠାରୁ କିଛି ଶିଖନ୍ତୁ। ଯେଉଁ ଦର୍ଶକ ବନ୍ଧୁ, ଶୋଏବ ଅଖ୍ତର ହୁଅନ୍ତୁ, ୱାସିମ ଆକ୍ରମ ହୁଅନ୍ତୁ, ରମିଜ ରାଜା ହୁଅନ୍ତୁ, ଏମିତି ନାମୀ ଦାମୀ ବହୁତ କ୍ରିକେଟର ଭାରତକୁ ପ୍ରଶଂସା କରିକି ରହିନାହାନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇ, ଭାରତଠାରୁ ଶିଖିବା ପାଇଁ ନିଜ ଦେଶକୁ ପରାମର୍ଶ ଦେଲେ ପାକ୍ କ୍ରିକେଟର। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।